ଛାତ୍ରୀଙ୍କ ତଣ୍ଟି କାଟି ହତ୍ୟା। ବଲାଙ୍ଗୀର ସେଣ୍ଟ୍ରାଲ ସ୍କୁଲ ନିକଟ ନିଖିଳ ନଗରରେ ଅଭାବନୀୟ ଘଟଣା ଘଟିଛି। ମୃତ ନାବାଳିକା ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢୁଥିଲେ। ଘରେ ଏକା ଥିବାବେଳେ କେହି ଦୁର୍ବୃତ୍ତ ତାଙ୍କ ତଣ୍ଟି କାଟି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାତ୍ରୀଙ୍କର ତଣ୍ଟି କାଟି ହତ୍ୟା। ବଲାଙ୍ଗୀର ସେଣ୍ଟ୍ରାଲ ସ୍କୁଲ ନିକଟ ନିଖିଳ ନଗରରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ନାବାଳିକା ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢୁଥିଲେ ଏବଂ ଘରେ ସେ ସମୟରେ ଏକା ଥିଲେ ଏବଂ ତାର ଦୃଷ୍ଟିରେ ରଖି କେହି ଦୁର୍ବୃତ୍ତ ତାଙ୍କ ତଣ୍ଟି କାଟି ହତ୍ୟା କରିଥିବା ଜଣାପଡ଼ିଛି। ଘରେ ସେ ଏକା ଥିଲେ, ତାର ସୁଯୋଗ ପାଇ କେହି ଦୁର୍ବୃତ୍ତ ଘରେ ପଶିଥିଲେ ଏବଂ ତାଙ୍କ ତଣ୍ଟି କାଟି ହତ୍ୟା କରିଛନ୍ତି। କିନ୍ତୁ କାହିଁକି ତାଙ୍କର ତଣ୍ଟି କାଟି ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଟାଉନ ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛି।
ଏନ୍ତା କିଛି ବେଶୀ ନି ଜାନି, ବାକି ଆମେ ସକାଳେ କାମ କରି ଯାଇଥିଲୁ। ମୁଁ ଯାଇଥିଲି କାମ କରି, ମୋର ମିସେସ୍ ବି କାମ କରି ଯାଇଥିଲେ। ଆମେ ଖାଇ ଆସିଲା ବେଲକେ ମୁଇଁ ଦେଖିଲି, ଆସିଲି, ବାଟରେ କବାଟ ଦିଆ ହେଇଛି। କବାଟ ଦିଆ ହେଇଥାଏ, ମୁଇଁ ଡକାଡକି ଗଲି, ନେଇ ଶୁଣିଲା, ନେଇ ଶୁଣିଲା। ତାର ବ୍ୟାକ୍ ସାଇଡ଼ରୁ ଗଲି ଘରକୁ। ଘରକେ ଗଲି ବେଲକେ ଅନ୍ଧାର ହେଇଛି। ଆର୍ ଆଉ ସେନେ ଆମର ସେ ଦାମୁର ଛୁଆଟେ ବନ୍ଧା ହେଇଥିଲା, ସେ ପାଟି ଗଲା ବୋଲେ ମୁଇଁ ଭିତରେ ଏକା ରଡ଼ୁଛି ବୋଲି ତ ଗଲି, ଭିତରେ ଗଲି। ଗଲି ବେଲକେ ସେ ଦେଖିଲି ବେଲକେ, ମୁଇଁ ଦେଖିଲା ବେଲକେ ଏନେ ଝିଅ ପଡ଼ିଛି। ତା ପଛାଡୁ ମୁହଁ ମାଡ଼ିକିରି ପଡ଼ିছে, ପଛାଡୁ ତାର ବ୍ୟାକ୍ ସାଇଡ୍ ଏନେ କଟା ହେଇଛି।
ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦୀପକ, ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯୁକ୍ତ 2 ପ୍ରଥମ ଇଏ ପଢୁଥିଲେ ଛାତ୍ରୀ ଜଣକ, ପ୍ରଥମ ବର୍ଷର ଛାତ୍ରୀ ଥିଲେ, କିନ୍ତୁ କାହିଁକି ତାଙ୍କର ତଣ୍ଟି କାଟି ହତ୍ୟା କରାଯାଇଛି ସେ ବାବଦରେ କିଛି ସୂଚନା ମିଳିପାରିଲାଣି କି?
ଦେଖନ୍ତୁ ସୋନାଲି, ନିହାତି ଭାବରେ ଅଭାବନୀୟ ଘଟଣା, ଚାଞ୍ଚଲ୍ୟକର ଘଟଣା। ଯେହେତୁ ସେଣ୍ଟ୍ରାଲ ସ୍କୁଲ ପାଖରେ ଅଛି, ନିକଟରେ ନିଖିଳ ନଗର ନାମକ ଏକ ନୂଆ ବସ୍ତି ବସିଛି, ସେଠାରେ ଶେଷଧି ନାଗ ନାମକ ଜଣେ ଯୁକ୍ତ 2 ବର୍ଷର ଛାତ୍ରୀଙ୍କୁ ଅତି ନିର୍ମମ ଭାବରେ ଘର ଭିତରେ ହତ୍ୟା କରାଯାଇଛି। ଯାହା ଜଣାପଡିଛି, ଛାତ୍ରୀ ଜଣକ ଘରେ ଏକା ଥିଲେ। ତାଙ୍କ ମା ବାପା ଯେହେତୁ ଲେବର ଶ୍ରେଣୀର ଲୋକ, ସେମାନେ ବାହାରକୁ କାମ କରିବାକୁ ଯାଇଥିଲେ। ତେବେ କେହି ଦୁର୍ବୃତ୍ତ ଆସିକି ତାଙ୍କୁ ଆକ୍ରମଣ କରିଛି, ତଣ୍ଟି କାଟିକି ତାଙ୍କୁ ହତ୍ୟା କରିକି ଫେରାର ଯାଇଛି। ଯୁବତୀ ଜଣଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘର ଭିତରେ ହିଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ପହଞ୍ଚିଛି। ବର୍ତ୍ତମାନ ବଲାଙ୍ଗୀର ଏସପି ଋଷିକେଶ ଖିଲାରୀ ଆସିକି ପହଞ୍ଚିଛନ୍ତି।
ଦୀପକ, ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହୋଇଛି? କାହିଁକି ହତ୍ୟା ହୋଇଥାଇପାରେ ସେ ବାବଦରେ କିଛି ପୁଲିସ ତରଫରୁ ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆସିକି ପୋଲିସ ପହଞ୍ଚିଛି। ଏନେଇ ହତ୍ୟାର ପ୍ରକୃତ କାରଣ ଜଣା ପଡିନି କି ନାହିଁ। ଯେହେତୁ ଛାତ୍ରୀ ଜଣକ 15 ବର୍ଷର ଝିଅଟି, କଣ ପାଇଁ ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କଲା ସେ ନେଇ ମଧ୍ୟ କିଛି ସ୍ପଷ୍ଟ ହୋଇପାରିନଥିବା ବେଳେ ବର୍ତ୍ତମାନ ପୋଲିସ ଓ ସାଇଣ୍ଟିଫିକ ଟିମ୍ ଆସିକି ଏବେ ତଦନ୍ତ ଆରମ୍ଭ କରିଛନ୍ତି। ସୋନାଲି।
ପରିବାର ଲୋକେ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ତାଙ୍କ ବାପା ଯିଏକି ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହିବା ମୁତାବକ ସେ ଛାତ୍ରୀ ଜଣକ ଘରେ ଏକା ଥିଲେ, ସମସ୍ତେ ବାହାରକୁ କାମ କରିବାକୁ ଯାଇଥିଲେ। ଯେହେତୁ କେହି ଦୁର୍ବୃତ୍ତ ଆସି ତାଙ୍କୁ ହତ୍ୟା କରିଛି, ଯେହେତୁ ଆଖପାଖରେ ଘର ମଧ୍ୟ ଅଛି, ଏନେଇ କିଏ କିଛି ଖୋଜ ଖବର ପାଇନଥିଲେ।
ନିହାତି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଏ ଘଟଣାରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଛାତ୍ରୀଙ୍କର ତଣ୍ଟି କାଟି ହତ୍ୟା, ବଲାଙ୍ଗୀର ସେଣ୍ଟ୍ରାଲ ସ୍କୁଲ ନିକଟ ନିଖିଳ ନଗରରେ ଘଟଣା ଘଟିଛି। ନାବାଳିକା ଜଣକ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଥିଲେ ଏବଂ ସେ ଘରେ ଏକାକୀ ଥିଲେ। ତାର ସୁଯୋଗ ନେଇ ଏଭଳି କେହି ଜଣେ ଦୁର୍ବୃତ୍ତ ହତ୍ୟାକାଣ୍ଡ ଘଟିଥିବା ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ।